ଜୁହାର, ପବ୍ଲିକ ଡିମାଣ୍ଡ ବ୍ଲକକୁ ଆପଣଙ୍କୁ ସ୍ୱାଗତ। ଆସୁନ୍ ଆଜି ଦେଖମା ବରଗଡ଼ ଜିଲ୍ଲା ଯେନ୍ଟାକି ଝାରବନ୍ଧ ବ୍ଲକ। ଝାରବନ୍ଧ ବ୍ଲକ ଆଜି ବିଭିନ୍ନ ସମସ୍ୟା ଦାବି ନେଇକରି ଆଜି ଝାରବନ୍ଧ ବନ୍ଦ ଡାକରା ଦେଇଛନ୍। ସେମାନେ କେନ୍ ତାଙ୍କର ଅସୁବିଧା ହେଲା, କାଣା କାରଣ ହେଲା, କାଣା ସମସ୍ୟାକେ ନେଇକରି ସେମାନେ ଆଜି ବନ୍ଦ ଡାକରା ଦେଇଛନ୍, କେତେ ଦିନ କାଣା ବନ୍ଦ ଡାକରା ଦେଇଛନ୍, ଆସୁନ୍ ଦେଖମା ଝାରବନ୍ଧ ବ୍ଲକର ଅବସ୍ଥା। ଦେଖିପାରୁଥିବେ ସବୁଆଡ଼କେ ସୁନସାନ ଦିଶୁଛେ, ବନ୍ଦ ଅଛି ଆଜି ଝାରବନ୍ଧ। ଦେଖୁଥିବେ। ଆସୁନ୍ ଝାରବନ୍ଧ ଗ୍ରାମବାସୀ ଯେନ୍ ଅଛନ୍ ତାଙ୍କର କାଣା ଅସୁବିଧା ଆସୁନ୍ ବୁଝମା। ଆଜ୍ଞା ମାନେ ଜୁହାର। ଆଜି ଯେନ୍ ଝାରବନ୍ଧ ବନ୍ଦ ଡାକରା ଦେଇଛନ୍, କେନ୍ ଅସୁବିଧାକେ ନେଇକରି କେଁ ଲାଗି ବନ୍ଦ ଡାକରା ଦେଇଛନ୍, କାଣା ସମସ୍ୟା ମାନେ ଅଛି?
ବନ୍ଧର ବନ୍ଧ ବେଲେ କାଣା ସଫା ସୁତୁରା ନିନ, ବନ୍ଧେ ଗାଧି ନାଇଁ ହେବାର୍, ସେଥିର୍ଲାଗି ଆମେ ଦାବି ଆମର୍।
ଖାଲି ବନ୍ଧର
ଆଉ ତାପରେ ବନ୍ଧ ରୋଡ଼ ରାସ୍ତା ବି ଟିକେ ଖରାପ ଅଛେ।
ସମସ୍ୟା ନେଇକରି କରୁଛନ୍ କି ଆଉ ବି ଅନେକ ଗୁଡ଼ିଏ ସମସ୍ୟା ଅଛି?
ଆଉ ବହୁତ ଅନେକ ସମସ୍ୟା ଅଛି ଝାରବନ୍ଧେ।
ଆଚ୍ଛା, ତ
ଆଉ ଇଆଡ଼େ ଗଲେ 30 କିଲୋମିଟର ବସନା।
ପାର୍କଟା ଆପଣଙ୍କୁ ଛତିଶଗଡ଼ ଲାଗ୍ସି।
ଛତିଶଗଡ଼।
ତ ରାସ୍ତାଘାଟ କେନ୍ତା ଅଛି ଆପଣଙ୍କର?
ରାସ୍ତା ବହୁତ ଖରାପ ଅଛି ସେଠି। ଏତ୍କି ମୋଟର ସାଇକେଲରେ ଗଲେ ବି ଯାଇ ଆସି ନାଇଁ ହେବା।
ତ ଆପଣମାନେ ଦେଖୁଥିଲେ,
ଲଡ଼ି ଦ୍ୱାରା ଯେନ୍ ଚିରାଲ ଅଛେ ସେନ ତ ଆଉ ବହୁତ ଅସୁବିଧା।
ଝାରବନ୍ଧର ଅନେକ ଗୁଡ଼ିଏ ସମସ୍ୟା ଅଛି, ରାସ୍ତାଘାଟ ବନ୍ଦ, ପୋଖରୀ। ତ ପାଖେ ଆମର ଛତିଶଗଡ଼ ଅଛେ। ତ ଇନୁ ହାରାହାରି ବରଗଡ଼ ଜିଲ୍ଲା ଯେନ୍ଟାକି ମାନଙ୍କୁ ଗଲାବେଳକେ ଝାରବନ୍ଧରୁ ପଦମପୁରକେ 50, ସିଆଡ଼କେ 80, ତ ହାରାହାରି ଏମାନକେ 130 150 କିଲୋମିଟର ଟିକେ ପଡ଼ିଯାସି। ତ କୌଣସି ବଜାର ମାର୍କେଟିଂ କରବାର୍ ଲାଗି ମାନେ ପାଖେ ଯେନ୍ ଅଛେ ଆମର ସରେପାଲି ବୈଷ୍ଣା, ସିଆଡ଼କେ ମାର୍କେଟିଂ କରବାର୍ ଲାଗି ଯାଏସନ୍। ରାସ୍ତାଘାଟ ବି ବହୁତ ଅସୁବିଧା ଅଛି। ସେଥିରେ ଅନେକ ଗୁଡ଼ିଏ ସମସ୍ୟା ନେଇକରି ଆଜି ଝାରବନ୍ଧ ବନ୍ଦ ଡାକରା ଦେଇଛନ୍ ଆଉ ଝାରବନ୍ଧ ଆଜି ବନ୍ଦ କରିଛନ୍। ଆସୁନ୍ ଯିମା, ଏଥିରେ ଯେନ୍ ବନ୍ଦ ଡାକରା ଦେଇଛନ୍ ଆଉ ବି ଲୋକଙ୍କନୁ ଏ ବିଷୟରେ କିଛି ବିପଦ ବୁଝମା।
12-13ଟା ଥିଲା। ଆଉ PHCକେ CHC କରାଯାଉ ବୋଲିକରି କୁହାହେଲା ହେଇଥିଲା। +2 ସାଇନ୍ସ ଆଉ ଗମନାଗମନ ଏନ୍ତା ବହୁତ ଦାବି ଅଛେ, ଯେନ୍ଟାକି ବିଦ୍ୟୁତ, ଜଳ ଯୋଗାଣ, ଏନ୍ତା ବହୁତ ଦାବି ଅଛେ। ସେଥିର୍ଲାଗି ଆମର୍ ଧାରଣା ହେଇଥିଲା। ଆଉ ପ୍ରତିଶ୍ରୁତି ଦେଇଛନ୍ 14 ତାରିଖ ପର୍ଯ୍ୟନ୍ତ ଏସବୁ ଜିନିଷ୍କେ ଆମେ 14 ତାରିଖ ପରେ ଆମେ ସବୁ ଜିନିଷ କରିପାରମୁ ବୋଲିକରି।
ଆମେ ତ ମୁଖ୍ୟତଃ ଆମର ମୌଳିକ ଅଧିକାର ଯେଉଁ ସ୍ୱାସ୍ଥ୍ୟ, ଶିକ୍ଷା ଓ ଜଳ ପାଇଁ ଆମେ
ଇହାଦେ କୋଡ଼ ଅଫ୍ କଣ୍ଡକ୍ଟ ଲାଗି ଆମେ କିଛି କରି ନାଇଁ ପାରମୁ ବୋଇଲେ, ଆଉ 14 ତାରିଖ ପରେ ଯଦି ତାଙ୍କର ପ୍ରତିଶ୍ରୁତି ନାଇଁ ରଖିବେ ବେଲେ ଆମେ ଆଗ୍କେ ବହୁତ ବଡ଼ ଧାରଣା ଦେମୁ ଆଉ ରାଜରାସ୍ତାକେ ଓହ୍ଲାମୁ।
ଯେଉଁଟା ଆଜି ଦୀର୍ଘ ଦିନ ହେଲା ଉନ୍ନତ ବ୍ଲକ ହିସାବରେ ଆମରଟା ରହିଆସିଛି। ଆଉ ଏତେ ଦିନ ଦାବି ରଖିଲା ପରେ ବି କେବେ ହେଉନି। ଆଜି ସେ ପୁଣି ରଖାହେଇଥିଲା
ଏତ୍କି କହିବି। ମୋର ସୁଶାନ୍ତ ସିଂ, ଦେବୀ ମିଶ୍ର
PHCକୁ CHCରେ ଆଉ ମୁଖ୍ୟତଃ ଗମନାଗମନ ଆଉ ପାନୀୟ ଜଳ ଉପରେ।
ଆଉ ଗୋଟେ ମନ୍ତ୍ରୀ ନା ନାଇଁ ଜାନି।
ଆଉ ଆଜି ଆମ।
ବନ୍ଦ ଡାକରା ଦେଇଛନ୍, କେତେ ଦିନ ଲାଗି ଦେଇଛନ୍ ଆଉ କାଣା ଅସୁବିଧା ଅଛି ଯେ ଆପଣମାନେ ଝାରବନ୍ଧକେ ବନ୍ଦ ଡାକରା ଦେଇଛନ୍?
ପହଲା କଥା ଆମର୍ ଇନର୍ ବହୁତ ଅସୁବିଧା ଅଛେ। ପହେଲା ତ ଆମର୍ ବନ୍ଧ ଯେନ୍ଟାକି ଇହାଦେ ଦେଖ୍ବା ବେଲେ ଫୁଟବଲ୍ ଖେଳିଲେ ବି ହେବା ଟିକରା ବାଗିର୍ ଅଛି। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଇନର୍ ରାସ୍ତାଘାଟ ଓ ବି ଏନ୍ତା ବହୁତ କିଛି ସମସ୍ୟା ଅଛି, ଯେନ୍ଟାକି ଖାଲି ଇଲେକ୍ସନ୍ ବେଲେ ହିଁ ଆଏସନ୍ ଆଉ ବାକି ବେଲେ ମତଲବ ନିନ। କେନ୍ ହେଲା କି ଆମର୍ଟା ବର୍ଡ଼ର୍ ଏରିଆ ଗୋଟେ ଉପାନ୍ତର ଅଞ୍ଚଳ, ଆଉ କେନ୍ସି ବି ବାକି ଟାଇମ୍ରେ ତ ଏନ୍ତା କେନ୍ସି ନେତା କି ମନ୍ତ୍ରୀର ଆମର୍ ଇନ ପାହା ପଡ଼୍ସି ବୋଲିକରି ଆମେ ନି ଜାନି। କି ଯଦି ଆମେ ଯେନ୍ ନିର୍ବାଚିତ ଜନପ୍ରତିନିଧି ଅଛନ୍, ଯାହାକୁ ଆମେ ଭୋଟ୍ ଦେଇକରି ତାର୍ମାନେ ସେ ଆମେ ଭୁବନେଶ୍ୱର ପଠଉଛୁଁ, ସେମାନେ ଯଦି ବି ଆମର୍ ଇନ ଭଲ୍ ଡେଭଲପ୍ କରତେ, ଭଲ୍ ଓ କାଣା କାମ୍ କରତେ ବେଲେ ଆଉ ଆମର୍ ଇ ଝାରବନ୍ଧକେ ଆବାର୍ ନି ପଡ଼ତା। ଭୋଟ୍ ତ ଗୁଟେ ଆମର୍ ନିଜର ମୌଳିକ ଅଧିକାରଟେ, ଯେନ୍ଟାକି ସବ୍ ଦେବାର୍ କଥା ଆଉ ନିଜର୍ ମନ ପସନ୍ଦର ଲୋକକେ ଭୋଟ୍ ଦେବାର୍ କଥା। ଆମେ ତ ସେମାନକେ ଭୋଟ୍ ଦଉଛୁଁ, ଲେକିନ୍ ସେମାନେ ଇନ କାମ୍ କରବାର୍ କଥା ଆଉ ଟାଇମ୍ ଟାଇମ୍ରେ ସବୁ ଜିନିଷ୍କେ ଚେକ୍ କରବାର୍ କଥା। ଆଉ ହେନ୍ତା ଚେକ୍ ଫେକ୍ ଆଉ ଭଲ୍ସେ କାମ୍ କରତେ ବେଲେ ଆଜି ଆମର୍ ଝାରବନ୍ଧ କେନ୍ତା ହେବାର୍ ନି ପଡ଼ତା କି ଆମେ ଝାରବନ୍ଧବାସୀ ବି ଏନ୍ତା ବନ୍ଦ ଡାକରା ଦେବାର୍ ଲାଗି ନି ପଡ଼ତା।
ଭିତରେ କଥା ହେଇକିରି କ୍ଲିୟର କରିଦେବେ କାଣା ପ୍ରୋବ୍ଲେମ୍ ଯେ ଆସିକିରି। +2 ସାଇନ୍ସ କଲେଜରେ ଯାନ୍ କ୍ରାଇଟେରିଆ ଲାଗୁଛି, ମୁଁ ତ ନାଇଁ ଜାନି। ତାହାକେ ଲାଗ୍ବା ଲାଗି ମତେ ଇଟା କରୁନ୍, କାଣା ତାର ଆରେଞ୍ଜମେଣ୍ଟ ଲାଗବା, ମୁଁ ସବୁ ବ୍ୟବସ୍ଥା କରିଦେବି।
କି ପ୍ରାଇଭେଟ କରିବାକୁ ଚାହୁଁଛି।
ଯେନ୍ ସେ କଲେଜ ଯୋଉ କଲେଜ ଅଛି ଆଜ୍ଞା, ତାକେ ସାଇନ୍ସ ଷ୍ଟ୍ରିମ୍ ଖୋଲିଦେବା ଆମେ।
ସାର୍, ଆମର
ପରିଷଦ ଜୋନ୍ରେ ନେନ, ଯେନ୍ ଜିଲ୍ଲା ପରିଷଦ ଜୋନ୍ରେ କଲେଜ ମାନେ ନେନ, ସେ ଜିଲ୍ଲା ପରିଷଦ ମୋର ପାନଗଡ଼ାରେ ଖୋଲା ହବ। କଟା ଜୋନ୍ରେ ଆଜ୍ଞା କଲେଜ ଅଛି, ସାତଟା ଜୋନ୍। ଯେନ୍ ଜିଲ୍ଲା ପରିଷଦ ଜୋନ୍ରେ ସେଟା 50% ଅଛି, ଆମେ ଚାହିଁଲେ ସାଇନ୍ସ ଷ୍ଟ୍ରିମ୍ ଖୋଲି ପାରମା।
ଝାରବନ୍ଧରେ ଅଛି, ଝାରବନ୍ଧରେ ଅଛି। ସାର୍ ସାଙ୍ଗେ
ଆମକୁ ଡାକିଥିଲେ ତ ଅପଗ୍ରେଡେସନ
22 ହେଲା ଏଇଟା।
ମୁଁ କହିଦଉଛି, ସେତେବେଳେ ଗୋଟେ ବ୍ଲକରେ ଗୋଟେ ଗୋଟେ ସ୍କୁଲକୁ, ଶୁଣ, ଗୋଟେ ଗୋଟେ ସ୍କୁଲକୁ ଆଇଡେଣ୍ଟିଫାଇ କର ବୋଲି।
ଏବେ ମଧ୍ୟ ଆମେ ଗୋଟେ
ଶୁଣୁନ ସାର୍, ଶୁଣୁନ। ଗୋଟେ ଗୋଟେ ସ୍କୁଲକୁ ଆଇଡେଣ୍ଟିଫାଇ କରି ରଖିଥାଅ ଫ୍ୟୁଚରରେ, କାହିଁକିନା ପିଲା ସଂଖ୍ୟା ବଢୁଛି ହାଇସ୍କୁଲରୁ। +2 ସେତେବେଳେ କଲେଜରେ ଥିଲା।
ଇହାଦେ ତ ଆମର
ଆମେ ଦେଇଥିଲୁ ପ୍ରପୋଜାଲ, ମୁଁ ସେତେବେଳେ ଥିଲି ଏଜୁକେସନ ମିନିଷ୍ଟର।
ଆମର ଇହାଦେ +2ଟା ତାର ମାନେ +3ଟା ହାୟର ଏଜୁକେସନରେ ଅଛି, +2ଟା ଆମର ଭିତରେ ଅଛି, ବୁଝିପାରିଲେ କି?
17ରେ। ସେତିକିବେଳେ ଆମେ ଖୋଲେଇବାର ବନ୍ଦୋବସ୍ତ ପାଇଁ ଆଇଡେଣ୍ଟିଫାଇ କର ବୋଲି କହିଥିଲୁ। ଧୀରେ ଧୀରେ ହବ 5 ବର୍ଷରେ ବୋଲି କୁହାହେଇଥିଲା।
ତାକେ ଆମେ ଯଦି ଷ୍ଟ୍ରିମ୍ ଖୋଲମା, ଯେନ୍ କଲେଜ ଅଛି ସେ ଷ୍ଟ୍ରିମ୍ରେ ଆଡ଼ଜଷ୍ଟ କରି ଖୋଲି ଦେଇପାରମା।
ସେମ୍ ଟାଇମରେ ନାହିଁ।
ସାଇନ୍ସ ଷ୍ଟ୍ରିମ୍ ଖୋଲିଦେମା, ସେଥିରେ ଜାଣା ବ୍ୟବସ୍ଥା ଲାଗବ ମୁଇଁ ତାର ଆରେଞ୍ଜମେଣ୍ଟ କରିଦେବି।
ତାପରେ ନେକ୍ସଟ ସେଟା ହବ। କହିଲେ
+2 ସାଇନ୍ସ ନାହିଁ ତ ଇମିଡ଼ିଏଟଲି ଆରମ୍ଭ କରିବା ପାଇଁ ହେଲେ
ଇହାଦେ ତ ନାଁ ଲେଖା ସରିଲାନ ଆଜ୍ଞା, ପୁରା ନାଁ ଲେଖା ବାକି।
ନାଇଁ ସାର୍, ନେକ୍ସଟ ସେସନ୍ରୁ।
ନେକ୍ସଟ ସେସନରେ ଆମେ ତାକେ ଆମେ ସାଇନ୍ସ ଷ୍ଟ୍ରିମ୍ଟା
ସାଇନ୍ସ ଷ୍ଟ୍ରିମ୍ ଆଉ କଣ ଖୋଲିବ?
ନାଇଁ ସାର୍, ନେକ୍ସଟ ସେସନ୍ରୁ ଆରମ୍ଭ କରିବା ପାଇଁ ହେଲେ ଏ ନଭେମ୍ବର ସୁଦ୍ଧା।
ଖୋଲିଦେମା। ସାର୍, କରିଦେମା କାଗଜପତ୍ର ଆଜ୍ଞା, ଜାଣା ତାର ଡେଭଲପ ଲାଗବା ମୁଁ ଫଲୋ କରିଦେବି।
ନାଇଁ, ସେ କଣ କହୁଛନ୍ତି, ନଭେମ୍ବର 30 ହଉଛି ଲାଷ୍ଟ ଡେଟ୍ ଥିଲା, ଅଛି।
ଅଛି, ଏବେ କିଛି ଦିନ ବଞ୍ଚିଛି।
ଏବେ ଆପ୍ଲାଇ କରିଦିଅ। ହଁ,
ନଭେମ୍ବର 30 ସୁଦ୍ଧା ଯଦି ଆପ୍ଲାଏ କରିବା ତାହେଲେ ହେଇପାରିବ ସାର୍।
ଆପ୍ଲାଏ କରୁନ୍ ଆପଣ, ବାକି ଆରେଞ୍ଜମେଣ୍ଟ ମୁଁ କରିଦେମି
ଇଏ ପ୍ରାଇଭେଟ୍ ହେଲେ 20-25 ଲକ୍ଷ କେତେ ଡିପୋଜିଟ୍ ଲାଗିଥିବ ସାର୍।
ଆଜ୍ଞା। କାଣା ସେଟା ଏଇଟା ସଭା ଆଜ୍ଞା, ମୁଁ ପରେ ପଢ଼େଇଦେମି ବୋଲି ଆପଣ କାଣା କହିଲେ? ସଭାରେ
ଧନ୍ୟବାଦ।
ଭୋଟଟେ ଯେହେତୁ ଚାଲିଛେ, ସବୁ ଜିନିଷ ଆମେ କୋଡ ଅଫ କଣ୍ଡକ୍ଟ ଗୋଟେ ଅଛି ଆମର, ତାର କାଣା ଅସୁବିଧା ହେବ ମୁଇଁ ସେ
ହଉ ସାର୍, ଧନ୍ୟବାଦ।
ସବୁଠୁ ବଡ଼ କଥା, ଚାଲ ଯିବା।
ଲାଗି ମୁଁ କରିଦେବି, କଥା ବୁଝିଲେ କି?
ଆପଣମାନଙ୍କୁ ଅନୁରୋଧ କରୁଛୁ।
ତାରପରେ ଏଇଠି ଯେନ୍ ରୋଡ ଅଛି ଆଜ୍ଞା, ଏଇଟା ତ ଏଇ ବାଟୁ ଆବା ଗୋଟେ ଜଗଦଲପୁର, ଏଇଟା ଟେଣ୍ଡର ନାଇଁ ହେଇପାରି ବ୍ୟାଣ୍ଡ ଲାଗି। ଜଗଦଲପୁର ଇଆଡ଼େ ଗୋଟେ ଫେଜ୍ ଟେଣ୍ଡର ହେଇଛେ, ତାରପରେ ଇଆଡ଼େ 32 କୋଟି ଅଛି। ଏଇଟା 31 କୋଟି ଗୋଟେ ଟେଣ୍ଡର ହେଇଛି, ଆଉ ଗୋଟେ 7 କୋଟି ବ୍ରିଜ ମାନଙ୍କର ଟେଣ୍ଡର ହବା।
ଦାଦା, ଏଟା ବଡ଼ ବଡ଼ଟା, ଛୋଟ ଛୋଟ ଗୁଡ଼ା ତ କେନ୍ତା କରି ନାଇଁ।
ଆଉ ଛୋଟଟା ଗୋଟେ ଲିଷ୍ଟ ବନେଇକିରି ମତେ ଦଉନ ଆଜ୍ଞା, ଯେନ୍ଟା ଯେନ ଫରେଷ୍ଟ ଇଏ ନାଇନ, ଅସୁବିଧା ନାଇନ, କେନ୍ଟା କାଣା ଅଛି ସେଟା ଦେଖ।
ହଁ ଦାଦା, ହଁ, ଫରେଷ୍ଟର ନାଇଁ, ପଞ୍ଚାୟତର ଜିପି ମୋଡ଼ର ମାନେ ଯେନ୍ଟା କି ନାଇଁ ହେଇପାରବା।
ମୁଇଁ ନାଇଁ କହିବାର 100%, କିନ୍ତୁ ଯେନ୍ଟା ମୁଖ୍ୟ ଦାବି ଗୁଡ଼ା ଆପଣ ୟୁପି ସ୍କୁଲ ଆର୍ ହାଇସ୍କୁଲ
ହଁ ଯେ
ହାଇସ୍କୁଲଟା
ଆପଣଙ୍କ 13-14 ତାରିଖ ଭିତରେ ତାକେ ଇଏ କରିଦେମା ବିଲ୍ଡିଂ। ଆପଣ 6ରୁ 14 ତାରିଖ ଭିତରେ ତାକେ ଏଇଟା କରିଦେମା ଗୋଟେ ସବୁ।
ସାର୍, ଏନ ଛୋଟିଆ ଜିନିଷଟେ ହେଇଯିବା। ଆମର ପଞ୍ଚାୟତରୁ କନେକ୍ସନ ନାଇନ ସାର୍, ଯେନ ରୁରାଲ ଏରିଆ ଅଛି ସେନ ପଞ୍ଚାୟତ କନେକ୍ସନ ଯେନ୍ଟା 2 ଲାଖ।
ଏଟା ପରେ ଲେଖିକି ଦିଅ, ଲେଖିକି ଦିଅ ବୋଲେ
ସେଇଟା।
ଆଉ ଗୋଟେ ଆଜ୍ଞା
ଆଜ୍ଞା, ଲେଖି
କହିଛନ୍ ସାର୍, କହିଛନ୍ ବି ତାକର ଦୁଇଟା
ଆପଣ କହିଛନ୍, ଆମେ
ଆଉ ଗାଡ଼ି ବି ଆଣିବେ, କିଛି ଅସୁବିଧା ନାହିଁ।
ଆଉ ଦେଇକରି ଇଏ କରବ।
କଥା ହେଇଥିଲୁ ଆଜ୍ଞାଙ୍କର ସାଙ୍ଗେ ଆମେ ଯୋଗାଯୋଗ ବି ରଖିଛୁ।
ଯେନ୍ଟା ଅଛି ପଇସା।
କଲେଜ ଲାଗି ଆମକୁ ବାଧି ଯାସି, ବୁଝିଲେ, ବାଧି ଯାସି ଆମକୁ। +2 ସାଇନ୍ସ କାଁ ହେଲା ଯେ ନି ହେଲା, ତାର A to Z ମୁଇଁ ସବୁ କହିଦେମି, ପୁରାଣ କହିଦେମି ଏମାନଙ୍କୁ।
ବାକି ଯେନ୍ଟା ସର୍ଟ ହବ।
ମାନେ।
ନାଇଁ, ଏମିତି ଅଛି, ଚାଲିଛି, ଏଟା ରହିବା ସନ୍ତୋଷ ନେଇଥିଲି ହେଲେ ବାଟେ ବାଟେ ଅଛ କାଇଁ?
ସାର୍, ଆମର ଦାବି ତ 12 ପ୍ରକାର ଅଛି, କିନ୍ତୁ ମେନ୍ ମୁଖ୍ୟତଃ ଦାବି ହେଉଛି ଆମର ଝାରବନ୍ଧ PHCଟା CHC କରବା ଲାଗି କହିଥିଲୁ। ଆଉ ମୁଖ୍ୟତଃ ରାସ୍ତା ଘାଟ, ଜଳସେଚନ ଉପରେ ଧ୍ୟାନ ଦେଇଥିଲୁ। ଏ ତିନିଟା ମୁଖ୍ୟ ଦାବି ଥିଲା ସାର୍। ତାର ବାହାରେ ଏମାନେ ଆମର ଯେନ୍ ଆମର ନବ ଦାସ ହେଲ୍ଥ ମିନିଷ୍ଟର ଯିଏ ନେଇଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ତା ବାଦ ସୁଶାନ୍ତ ସିଂ ନେଇଥିଲେ ଆମର, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଦେବୀପ୍ରସାଦ ମିଶ୍ର ଯିଏ ଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ 14 ତାରିଖ ଭିତରେ କିଛି ନା କିଛି ଆମକୁ ଆମର ଯେତେ ବି ଆପଣ ଦାବି ଦେଇଛନ୍, 12ଟା ଦାବି, ସେଥିରେ ଆମେ 80% ପୁରା କାମକେ ପୁରା ଫିଲ୍ଅପ୍ କରିବୁ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଏତିକି ଦିନ ଭିତରେ ଏହା ସ୍ଥଗିତ ରଖ ବୋଲି ସେ ଆମକୁ ଆଉ ଦେଇକି ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍। ସେ ପ୍ରତିଶ୍ରୁତି ଆମେ ଆଶା ବି କରୁଛୁଁ, ନିର୍ଭର କରୁଛୁଁ, ତାର ବାହାରେ ବିଶ୍ୱାସ ବି କରୁଛୁଁ। ସେତିକି ବିଶ୍ୱାସ କରୁ, ଗୋଟେ ଥର ଦେଖିଦଉଁ, ତାପରେ ସେ 14 ତାରିଖ ପରେ ଯାହା ବି ହେବ ଦେଖୁଁ, ତା ଧାରଣାଟା ଟିକେ ଭାବ କରିବୁ ବୋଲି ଆମ ଚିନ୍ତାଧାରା ଅଛି। ସମସ୍ତଙ୍କୁ ଆଶା ରଖୁଛୁ, ସେଇ ହିସାବରେ ଆମେ ଆଗକେ ବଢ଼ମୁ। ସେ ମୁହଁ ହିସାବରେ କହିଛନ୍ତି, କାରଣ କୋଡ଼ ପଣ୍ଡ ଲାଗିଛି ସେଥିଲାଗି ସେମାନେ ଲେଖିକି ନା ଦେଇପାରି, ସେଥିଲାଗି ମୁହଁ ହିସାବରେ କହିଛନ୍ତି। ଆମେ ତାଙ୍କ କଥା ବିଶ୍ୱାସ ରଖିକି ଆମେ ଆଗକେ ବଢ଼ମୁ ବୋଲି ଭାବୁଛୁ। ଆମେ ଆଗେ ମଧ୍ୟ ଏମିତି ଧାରଣାରେ ବସିବୁ ସାର୍, ଆଉ ମାନେ ତାଙ୍କୁ ଆମ ଝାଡ଼ଖଣ୍ଡ ଅଞ୍ଚଳବାସୀ ତାଙ୍କୁ ଭୟଭୟ ରୂପ ଦେଖାଇବୁ କି ଆମେ କହିଯାଉଛୁ। କିଛି ଜଣାଶୁଣା ନାହିଁ। ଆଜି ଗୋଟେ ଅଞ୍ଚଳବାସୀରେ ଯେଉଁ ଆମର MLA ମହୋଦୟ ଖରାପ ହେଲା ପରେ ଆମେ ସେ ଆସିକିରି ସବୁ ହେଲ୍ଥ ମିନିଷ୍ଟର ସବୁ ଆସିକିରି ଆମ ଝାଡ଼ଖଣ୍ଡ ବ୍ଲକରେ ଆସିକି, ଝାଡ଼ଖଣ୍ଡ ପଦମପୁର ସବ୍ ଡିଭିଜନରେ ଆସିକିରି ଯେଉଁ ଚଳପ୍ରଚଳ କରିକି ସବୁ ଯେଉଁ ଜାଗାରେ ମିଟିଂ ଆଟେଣ୍ଡ କରିକି ସବୁ ଆଶ୍ୱାସନା ଦେଉଛନ୍ତି, ସେ ଜିନିଷଟା ଆମେ ତାକୁ ବତେଇବୁ ସାର୍।